ନମସ୍କାର, କ୍ଲାସ୍ ଖାତାକୁ ସ୍ୱାଗତ କରୁଛି ଏବଂ ବର୍ତ୍ତମାନ ଆମେ ପଢ଼ିଯିବା ବିଭାଜ୍ୟତା ନିୟମର ତୃତୀୟ ଭିଡ଼ିଓ। ଆଉ ଏଇ ଭିଡ଼ିଓରେ ଆମେ 9, 10, 11 ସଂଖ୍ୟାର ବିଭାଜ୍ୟତା ନିୟମ ବିଷୟରେ ପଢ଼ିବା। ଚାଲନ୍ତୁ ଆମେ ପ୍ରଥମେ ଆଲୋଚନା କରିବା 9 ସଂଖ୍ୟା ଦ୍ୱାରା ବିଭାଜ୍ୟତା ନିୟମ। ତ କେଉଁ ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେବେ? ତ ଗୋଟେ କଥା ମନେ ରଖିବା ଉଚିତ, ଆମର 9 ହେଉଛି 3ର ଗୋଟେ ଗୁଣିତକ, 9 ହେଉଛି 3ର ଗୋଟେ ଗୁଣିତକ। ତେଣୁ ଆମେ କହିପାରିବା କି ଯେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ସେଇ ଦ୍ୱାରା 9 ଦ୍ୱାରା ବିଭାଜ୍ୟ। ତେବେ ଯଦି ଏହି ଉକ୍ତିଟିକୁ ଆମେ ମାନିନେବା, ତେବେ ଆମକୁ ଆଉ ଗୋଟେ ଉକ୍ତି ମାନିବାକୁ ପଡ଼ିବ କି ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। କିନ୍ତୁ ଆମେ 4 ଦ୍ୱାରା ବିଭାଜ୍ୟତାର ଆଉ ଗୋଟେ ନିୟମ ପଢ଼ି ସାରିଛେ କି 4 ଦ୍ୱାରା ବି କିଛି ସଂଖ୍ୟା ବିଭାଜ୍ୟ ହେଉଛନ୍ତି ଯେଉଁଗୁଡ଼ାକ 2 ଦ୍ୱାରା ବିଭାଜିତ ନୁହନ୍ତି। ମାନେ 4 ସଂଖ୍ୟା, ଯେଉଁ ସଂଖ୍ୟାଟା 4 ଦ୍ୱାରା ଯେଉଁ ସଂଖ୍ୟାଟା ବିଭାଜ୍ୟ ତାହା 2 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 2 ଦ୍ୱାରା ବିଭାଜ୍ୟ ହେଉଥିବା ସମସ୍ତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଠିକ୍ ସେହିପରି 3 ଦ୍ୱାରା ବିଭାଜ୍ୟ ହେଉଥିବା ସମସ୍ତ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଆମେ 9 ଦ୍ୱାରା ହିଁ ବିଭାଜ୍ୟ ହେଉଥିବା ନିୟମଟିକୁ କେମିତି କ'ଣ ଆମେ ଲେଖିବା? ତ ତାର ଉକ୍ତିଟି କ'ଣ? ତାର ଉକ୍ତିଟି ହେଉଛି ଗୋଟିଏ ସଂଖ୍ୟାର ଅଙ୍କମାନଙ୍କ, ଗୋଟିଏ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି, ଗୋଟିଏ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଉଥିବ, 9 ଦ୍ୱାରା ବିଭାଜ୍ୟ ହେଉଥିବ, ତାହା ତେବେ ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ତ କ'ଣ କହିଛି ଆମେ ଉକ୍ତିଟି କ'ଣ? ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟାର, ଏଠି ଆଉ ଗୋଟେ ଯେଉଁ ସଂଖ୍ୟାର ଆମେ ଆଡ଼୍ କରିଦେବା, ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି, ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ମୁଁ ଆମକୁ ଗୋଟେ ଉଦାହରଣ ଦେଇକି ଦେଖାଉଛି। ଆମ ଉଦାହରଣ ଗୋଟେ ନେବା। ଧର ଆମେ 128, କେତେ ନେଲେ? 128ଟି ନେଲେ। 128। ଏଠି ଆମର କ'ଣ କହିଛି? ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି। ତ 128ରେ କେଉଁ କେଉଁ ଅଙ୍କ ଅଛନ୍ତି? 1, 2, 8। ତ 1 ଯୁକ୍ତ 2 ଯୁକ୍ତ 8 ସମାନ କେତେ? 10, 1, 11। ଏଇ 11 ସଂଖ୍ୟାଟି କ'ଣ 9 ଦ୍ୱାରା ବିଭାଜ୍ୟ ନୁହେଁ। 9 ଦ୍ୱାରା, 11 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ନୁହେଁ। ଯଦି 11କୁ 9ରେ ହରିବା ହେଲେ 9 କେ 9, 2 ହେଲେ ଏଠି ଆମର ଗୋଟେ ମିଶ୍ର ଭଗ୍ନ ସଂଖ୍ୟା ଆସୁଛି, ତାମାନେ ଏହା ବିଭାଜ୍ୟ ନୁହେଁ, ବିଭାଜ୍ୟ ନୁହେଁ। ଯଦି ଆମେ 127କୁ ନେବା, 127କୁ ବି ନେବା ହେଲେ ଏଠି ଆମର କେତେ ହେଉଛି? 9, 1, 10। ତ ଏହା ବି ବିଭାଜ୍ୟ ନୁହେଁ। ଯଦି ଏଠି ଆମେ 26 ନେବା, 126, ଯଦି 126 ଗୋଟେ ସଂଖ୍ୟା, ତେବେ ଏଠି ଆମେ ଦେଖିପାରିବା 1, 2 ଆଉ 6କୁ ମିଶାଇଲେ କେତେ? 9 ହେଉଛି, 9 ହେଉଛି। ତ ଏଇ 9ଟା ବିଭାଜ୍ୟ। ଧର ଆମର 9 plus 9, 9 plus 9 କେତେ? 18 ହେଉଛି। ଆଉ 18ଟା ଆମର 9 ଦ୍ୱାରା ବିଭାଜ୍ୟ। ତ ଆମର 99 ଯେଉଁ ଅଛି, 99, ସେଟା ବି 9 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ତ ଆମେ ବର୍ତ୍ତମାନ ଯିବା 10 ସଂଖ୍ୟା ଦ୍ୱାରା ବିଭାଜ୍ୟ, 10 ସଂଖ୍ୟା ଦ୍ୱାରା ବିଭାଜ୍ୟତା ନିୟମ, 10 ସଂଖ୍ୟା ଦ୍ୱାରା ବିଭାଜ୍ୟତା ନିୟମ। ତ 10 ସଂଖ୍ୟା କେଉଁ, 10 ସଂଖ୍ୟା ଦ୍ୱାରା ବିଭାଜ୍ୟତା ନିୟମ, ତ କେଉଁ ସଂଖ୍ୟା ଗୁଡ଼ିକ 10 ଦ୍ୱାରା ବିଭାଜ୍ୟ? ତ ୟା ପାଇଁ ଗୋଟେ ସିମ୍ପଲ ହେଉଛି, ଯେଉଁ ସଂଖ୍ୟାର ଏକକ ଅଙ୍କ, ଏଠି ଖାଲି ଗୋଟିଏ କଥା ଆମକୁ ମନେ ରଖିବାକୁ ପଡ଼ିବ, ଯେଉଁ ସଂଖ୍ୟାର ଏକକ, ଯେଉଁ ସଂଖ୍ୟାର ଏକକ ଅଙ୍କ ଶୂନ୍ୟ ହୋଇଥିବ, ଶୂନ୍ୟ ହୋଇଥିବ, ସେ ସଂଖ୍ୟାଟି 10 ଦ୍ୱାରା, ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଧର 20 10 ଦ୍ୱାରା ବିଭାଜ୍ୟ, 10 10 ଦ୍ୱାରା ବିଭାଜ୍ୟ, 30 10 ଦ୍ୱାରା ବିଭାଜ୍ୟ, 100 10 ଦ୍ୱାରା ବିଭାଜ୍ୟ, 1000 10 ଦ୍ୱାରା ବିଭାଜ୍ୟ। ଆଉ ଯଦି ଶୂନ ନାହିଁ ଏକକ ଘରେ, ତାମାନେ ସେଟା 10 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ତ ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର। 11 ଦ୍ୱାରା ବିଭାଜ୍ୟତା ନିୟମ, 11 ଦ୍ୱାରା ବିଭାଜ୍ୟତା ନିୟମ। ତ 11 ଦ୍ୱାରା ବିଭାଜ୍ୟତା ନିୟମଟା କ'ଣ କହୁଛି? କେଉଁ ସଂଖ୍ୟା ଗୁଡ଼ିକ 11 ଦ୍ୱାରା ବିଭାଜ୍ୟତା ହେବେ? ଯେଉଁ ସଂଖ୍ୟା ଡାହାଣରୁ ଅଯୁଗ୍ମ ସ୍ଥାନୀୟ, ଯେଉଁ ସଂଖ୍ୟା ଡାହାଣରୁ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି, ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଆଉ ଯୁଗ୍ମ ସ୍ଥାନୀୟ ମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ବା 11, 0 ବା 11ର ଗୁଣିତକ ସଙ୍ଗେ ସମାନ, ସେ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ତ ଏଠି ଆମେ ଗୋଟେ ଉଦାହରଣ ନେଇଛେ, କେତେ? 1 1 3, 1 1 3। ଆମେ ଗୋଟେ ଉଦାହରଣ ନେଇଛେ କେତେ? 1 1 3। ତ ଏଇଠି ଆମେ ଦେଖିବା, ଆମେ କ'ଣ କହିଛି? ଡାହାଣରୁ। ତ ଡାହାଣରୁ କୋଉ ପଟେ ଯାଉଛି? ଡାହାଣରୁ ମାନେ ଏଇପଟେ। ତ ଏପଟେ ଯଦି ଯିବା, ଆମର ପ୍ରଥମ ସଂଖ୍ୟାଟି କ'ଣ? ଅଯୁଗ୍ମ। ଦ୍ୱିତୀୟ ସଂଖ୍ୟାଟି ଯୁଗ୍ମ। ପ୍ରଥମଟି ଅଯୁଗ୍ମ ଆଉ ଦ୍ୱିତୀୟଟି ହେଲା ଆମର ଅଯୁଗ୍ମ। ଦ୍ୱିତୀୟଟି ହେଲା ଆମର ଅଯୁଗ୍ମ। ପ୍ରଥମ ଅଯୁଗ୍ମ, ଦ୍ୱିତୀୟ ଯୁଗ୍ମ। ପ୍ରଥମ, ତାପରଟା ଅଯୁଗ୍ମ, ତାପରଟା ଯୁଗ୍ମ। ଏଇ ଯେଉଁ ହେଲା ଆମର କ'ଣ ଅଛି? ସ୍ଥାନୀୟ। ସ୍ଥାନୀୟ ମାନେ କ'ଣ? ଆମର ଯେଉଁ ଏକକ, ଦଶକ, ଶହ, ଏଇଗୁଡ଼ାକ ହେଉଛି ଆମର ସ୍ଥାନୀୟ। ଏଇଟା ହେଉଛି ସ୍ଥାନୀୟ। ଦୁଇଟା ଜିନିଷ ଅଛି, ସ୍ଥାନୀୟ ଆଉ ସ୍ଥାନୀୟ ମାନ, ଦୁଇଟା ଅଲଗା ଅଲଗା କଥା। ସ୍ଥାନୀୟ ଆଉ ସ୍ଥାନୀୟ ମାନ ଦୁଇଟା ଅଲଗା କଥା, ଯେଉଁଟାକି ଆମର ପୂର୍ଣ୍ଣ ସଂଖ୍ୟା, ଯେଉଁ ସଂଖ୍ୟା ଜାଣିବା ବିଷୟରେ ମୁଁ କହିଛି, ହେଲା। ପ୍ରଥମ ଯେଉଁ ଅଧ୍ୟାୟ ଅଛି ସେଠି ମୁଁ କହିଛି, ଠିକ୍ ଅଛି। ତ ଭିଡ଼ିଓ ଲିଙ୍କରେ ଥିବ, ସେଟା ଦେଖିଦେବେ। ତ ଏଇ ଯେଉଁ ଏକକ, ଏଇଟା ହେଉଛି ସ୍ଥାନୀୟ ମାନ। ସ୍ଥାନୀୟ ମାନ ଅର୍ଥାତ୍ ଏକକରେ ସ୍ଥାନୀୟ ମାନ ହେଉଛି 1, ଦଶକରେ ସ୍ଥାନୀୟ ମାନ ହେଉଛି 1 ଗୁଣନ 10, ଠିକ୍ ଅଛି, ସ୍ଥାନୀୟ ମାନ। କିନ୍ତୁ ଏଠି ଆମର କ'ଣ କହୁଛି? ସ୍ଥାନୀୟ। ସ୍ଥାନୀୟ ମାନେ ସେଇ ସ୍ଥାନର ଅଙ୍କ। ସ୍ଥାନୀୟ ଗୋଟେ ସ୍ଥାନରେ, ଯେମିତି ଏଇଟା ଏକକ, ଏଟା ଦଶକ, ଏଟା ଶହ, ଏଟା ହଜାର, ଠିକ୍ ଅଛି। ତ ଏକକ, ଦଶକ, ଶହ, ହଜାର ଏଗୁଡ଼ାକ ହେଉଛି ସ୍ଥାନୀୟ। ଆଉ ଯେତେବେଳେ ତା ସ୍ଥାନୀୟ ମାନଟା କହିବା ଆମେ, ତେବେ ଏଟା 10, ଏଟା 100, ଏଟା 1000, ତା ସ୍ଥାନୀୟ ମାନଟା। ସ୍ଥାନୀୟ ଆମେ କେବଳ ଦଶକ କହିବା, ଶହ କହିବା, ଇଏ କହିବା, କିନ୍ତୁ ସ୍ଥାନୀୟ ମାନ ହେଇଗଲା ମାନେ ଆମେ ସେଥିରେ ତାର ଯେଉଁ ମୂଲ୍ୟଟା ଅଛି ତାକୁ ଗୁଣନ କରିବାକୁ ପଡ଼ିବ। ତ ଏଇଠି ଆମର ଯୁଗ୍ମ କୋଉଗୁଡ଼ାକ? ଯୁଗ୍ମ ହେଲା କେତେ? 1 ଆଉ 3। 1 ଆଉ 3 ତାର ସମଷ୍ଟି 4 ହେଉଛି।